କ'ଣ ଭଲ ଲାଗିଲା ଆପଣଙ୍କୁ? ବୁଲିକି ଆସିଲେ?
ଏଡ଼େ ବଡ଼ ଜାଗା ଦେଖିଲି।
ଭଲ ଲାଗିଲା ତ ଆପଣଙ୍କୁ? ଏଇ ଯେଉଁ ତଳକୁ ମା ମଣିନାଗେଶ୍ୱର ପୀଠ, ତଳ ପୀଠ ଭଲ ଲାଗିଲା ନା ଉପରକୁ ଆମେ ଯେଉଁ ଗଲେ ସେଇଟା ଭଲ ଲାଗିଲା?
ତଳଟା ସୁନ୍ଦର ହେଇଛି, ଉପରଟା ଖାଲି ମନ୍ଦିର।
ଭୟ ଲାଗିଲା? ଆମେ ଯେଉଁ ଗାଡ଼ିରେ ବସିକି ଗଲେ, ଭୟ ଲାଗିଲା?
ଭୟ କାହିଁ ଲାଗିବ?
ହଉ, ତାଙ୍କ ମମି ଟିକେ ପଚାରିବା। ଆପଣଙ୍କୁ ଭୟ ଲାଗିଲା?
ହଁ।
ଭୟ ଲାଗିଲା ନା?
ମୋ ମୁଣ୍ଡ କଣ ହଉଛି।
ମୁଣ୍ଡ କ'ଣ ହେଉଛି? ସେ ଦେଖନ୍ତୁ, ତାଙ୍କ ଝିଅ ତ ବିନ୍ଦାସ ଅଛନ୍ତି, ମାଆଙ୍କର ଟିକେ ମୁଣ୍ଡ କ'ଣ ହେଉଛି।
ପୁରା ଦୁର୍ବଳ।
ହାଁ?
ପୁରା ଦୁର୍ବଳ।
ପୁରା ଦୁର୍ବଳ ଅଛନ୍ତି। ଅଛି ମେନ୍ଥୋ ପ୍ଲସ୍ ମୋ ପାଖରେ, ଯଦି ମୁଣ୍ଡ କାହାର ବୁଲଉଛି ମୁଁ ଦେଇଦେବି। ଆଉ
ଦେହ ଖରାପ ହେଇଥିଲା, ମାଙ୍କ ପାଖକୁ ଆଇଲା, ଭଲ ହେଇଗଲା।
ହଉ, ଯାହା ହଉ, ମାଆଙ୍କ ଆଶୀର୍ବାଦ ରହୁ ଆପଣମାନଙ୍କର।
ମତେ କିନ୍ତୁ ଗୋଟେ ଜିନିଷ ନାହିଁ, ଭୋକ ହେଲାଣି।
ଆକୁ ଭୋକ ହେଲାଣି। ଆ ପାଇଁ ଲାଗୁଛି ଗୋଟେ ଗୁପଚୁପ ଫୁପଚୁପ ଖାଇବା ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ପେଟ କାନ୍ଦିବାର। ଇଏ ଦେଖୁଛନ୍ତି ମଣିନାଗେଶ୍ୱର ତଳ ପୀଠ। ଆମେ ହେଉଛି ଦେଖୁଛନ୍ତି ସେଇଟା ଉପର ପୀଠକୁ ଯାଇଥିଲୁ, ଯେଉଁଠି ଇକୋ ଗାଡ଼ିରେ, ଭାଇଙ୍କ ଗାଡ଼ିରେ ନା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ବହୁତ ମଜାଦାର ଭିଡ଼ିଓ ରହିବ। ପୁରା ଉପରକୁ ଆମେ ଯାଇଛୁ, କେମିତି କେଉଁ ଗାଡ଼ିରେ ଯାଇଛୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମେ ବର୍ତ୍ତମାନ ଇକୋ ଗାଡ଼ିରେ ଆସିଗଲୁ ସମସ୍ତେ। ଆସିଲା ପରେ ଏଇ ହେଉଛି ହେଲା, ଇଏ କାନ୍ଦିଛନ୍ତି ଆସିବା ପାଇଁ। ଏଇଠି ଗାଡ଼ି ଆସିବ ସବୁ, ଯେକୌଣସି ଗାଡ଼ି, ଇକୋ ଗାଡ଼ି ଆସି ଏଇଠି ରହିବ। ତାପରେ ଆମେ ବର୍ତ୍ତମାନ ଚାଲି ଚାଲି ଇଏ ହେଉଛି ମନ୍ଦିର ଉପରକୁ ଯିବା। ଟିକେ ଭାଇନା, ଆପଣ ଟିକେ କ'ଣ କହିବେ, ଟିକେ ରହସ୍ୟ କ'ଣ, ମୁଁ ତ ଜାଣିନି।
ଏଇଟା ମୋର ପ୍ରଥମ ଥର ଏଠିକି ଆସିବାର।
ମାନେ ପ୍ରଥମ ପ୍ରେମର ପ୍ରଥମ ଚିଠି।
ହଁ।
ହଉ, ତାପରେ ପ୍ରଥମ ଆସୁଛନ୍ତି ଠାକୁର ପାଖକୁ।
ମାଙ୍କର ଡୋରି ଲାଗିଥିଲା ମୋ ଉପରେ। ଆଉ ଦର୍ଶନ କରି କରି ଭୁବନେଶ୍ୱରରୁ ଆସୁଛୁ। ଏଠି ବର୍ତ୍ତମାନ ମଣିନାଗ ପାହାଡ଼ ଉପରେ ଆମେ ଅଛୁ।
ଇଏ କେତେ ସିଡ଼ି ଅଛି ଜାଣିଛନ୍ତି ଆପଣ?
ମାଙ୍କ ଡୋରି ଲାଗିଲା।
ଗଣିକି ଯିବା। ଏକ, ଦୁଇ, ତିନି।
ମାଙ୍କ ଡୋରି ଲାଗିଲା।
ଏମିତି ଆସିଲା ମାନେ ଆପଣ ଯେମିତି ଯିବା ପରେ ସିଡ଼ିରେ ତ ଆମେ ଆସିଥିଲୁ।
ପାଞ୍ଚ।
ମୁଁ ଟିକେ ଆଙ୍କୁ ନେଇଯା।
ଇଏ ରହିଲା।
ଆଉ ଗୋଟେ ଇକୋ ଗାଡ଼ି ଆସିଗଲା, ସେଠି ପାର୍କିଂ କରିବେ ସମସ୍ତେ ଦେଖୁଛନ୍ତି।
ମୋଟୁ ସେଠି ଯାଇଥାନ୍ତା।
ହଁ।
ଆଠ।
ଏମିତି ଚଢ଼ି ଚଢ଼ି।
ପାରିଥାନ୍ତା କି ନାହିଁ ମୋ ବହୁତ ଡାଉଟ୍।
ନାଇଁ, ଚଲିପାରିବ। ଘାଟିରେ ଏମିତି ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼େ, ଯେମିତି ଆମେ ଉପରକୁ ଯାଉଛୁ।
11, 12।
ଆଉ ମନ୍ଦିର ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ଭିଉ ଦେଖେଇବି କେମିତି ଅଛି। ହଁ। ବର୍ତ୍ତମାନ ଭାଇନା ତାଙ୍କ ଧର୍ମପତ୍ନୀକୁ ଧରିକି ନେଉଛନ୍ତି, ଯେହେତୁ ସିଏ ଚାଲି ପାରୁନାହାନ୍ତି। 21 ଗଣି ଗଣି ଚାଲୁଛନ୍ତି। ହଉ, 22, 23। ଆପଣମାନେ ଆସିଲେ ଗଣି ଗଣି ବି ଯାଇପାରିବେ ଚଢ଼ିକି। ନାକେ ଦମ ହେଇଗଣି। ଚାଲନ୍ତୁ। କେତେ ହେଲା ଭାଇନା?
30, 32,
35 ନା? 35ଟା ଷ୍ଟେପ୍ ନେଲା ପରେ ଆମେ ବର୍ତ୍ତମାନ ଉପରକୁ ଆସି ପହଞ୍ଚିଲୁ। ମା ମଣିନାଗ ପୀଠ ବର୍ତ୍ତମାନ ଆସିଛି, ଦେଖନ୍ତୁ ମାଙ୍କୁ।
ଭଲ କି ଅଗିଲାଟା ଟିକେ ଭଲ କି ଲଗେଇଦେ। କର୍ପୂର ଆଣିଛନ୍ତି, କର୍ପୂର ଲଗେଇଦେ।
ଘିଅ କଣ କି ଘିଅ କିଏ ଜାଣେ।
ଆମ ଗାଡ଼ି ସେଠି ଅଛି। ଏଡ଼ିକିଟେ ଗାଡ଼ି ବୋଲି ନଉନାହାନ୍ତି ତାଙ୍କ।
ନା, ଏଡ଼ିଟେ ଗାଡ଼ି ମିଳିନି ତାଙ୍କର। ଆକ୍ଚୁଆଲି କ'ଣ ହେଇଛି, ମଣିନାଗେଶ୍ୱର ପୀଠରେ ଯେଉଁମାନେ ଯାଉଛନ୍ତି ଉପରକୁ, ନିଜ ଗାଡ଼ି ନଉନା, ଯେହେତୁ କି କିଛି ଡ୍ରାଇଭର ଅଛନ୍ତି, ଗାଡ଼ି ଏପଟ ସେପଟ ଚଲାଉଛନ୍ତି।
ଆମ ଗାଡ଼ି ଏଡ଼ିକିଟିଏ।
ନା, ଏଡ଼ିଟେ ନାହିଁ, ଆମ ଗାଡ଼ି ବଡ଼ ଗାଡ଼ି। ସେ ତାଙ୍କ ଇକୋ ଗାଡ଼ିରେ ଏମାନେ ଯେଉଁମାନେ ନେଉଛନ୍ତି 5 ଜଣ ପର୍ସନକୁ, 5 ଜଣଙ୍କୁ ନେଉଛନ୍ତି ସେ 800 ଟଙ୍କା ଯିବା ଆସିବା।
ଗାଡ଼ିରେ ଆମକୁ ନେଇକି ଯାଉ।
ଏଇ ଦେଖୁଛନ୍ତି, ଇକୋ ଗାଡ଼ି ସବୁ ଥୁଆ ହେଇଛି। ଏଇ ଇକୋ ଗାଡ଼ିରେ ବର୍ତ୍ତମାନ ଆମେ ବସିକି ଯିବାର ଅଛି ଆଗକୁ। ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଯିବୁ ମଣିନାଗେଶ୍ୱରୀ ଉପରକୁ, ପାହାଡ଼ ଉପରକୁ ପୁରା ଯିବାର ଅଛି ଆମକୁ। ସେମାନେ
ଆପଣ ଯଦି ଚାହିଁବେ ଆସନ୍ତୁ।
କୁଆଡ଼େ ଆସନ୍ତୁ?
ଯିବା ମିଶିକିରି।
କୁଆଡ଼େ?
ମିଶିକି ମଣିନାଗ।
ମା ମଣିନାଗ ପୀଠ। ଆମେ ଏବେ ତଳେ ଅଛେ ନା, ଉପରକୁ ଯିବାର ଅଛି ତ ଇକୋ ଗାଡ଼ିରେ ଯିବେ। ଏଇ ତ ରେଡ଼ି।
ଯୋଉଥିରେ ଇକୋ ହଉଥିବ ଭଏସ।
ଇକୋ ଭଏସ ନାହିଁ, ଇକୋ ଗାଡ଼ି ସେଇଥିରେ ଯିବା ନା। ଆଉ ଏଇ ଗାଡ଼ିରେ ଆମେ ଯିବୁ ଏଇନେ।
800 ଟଙ୍କା ଯିବା ଆସିବା ଆମର ଅଛି। ଯେଉଁମାନେ ଆସୁଛନ୍ତି, ଏଇ ଜାଗାକୁ ଆସିବେ, 800 ଟଙ୍କା ତାଙ୍କ ଯିବା ଆସିବାରେ ନେଉଛନ୍ତି। କିନ୍ତୁ ଏଇ ଯେଉଁ ପର୍ସନାଲ୍ ଗାଡ଼ି ଯେଉଁମାନେ ଯିବାକୁ ଚାହୁଁଛନ୍ତି ଉପରକୁ, ଛାଡ଼ିବେନି ହେଲା। ହଁ, ସେମାନେ ବାଇକ୍ ଆଣିଲେ ଯାଇପାରିବେ ଆପଣମାନେ। ହଉ, ଏଇଟା ବର୍ତ୍ତମାନ ଆମେ ଚାଲିଲୁ। ସମସ୍ତେ ଟିକେ ଜୟ ଜଗନ୍ନାଥ କହ ଭାଇନା, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଠିକ ଅଛି, ଆମେ ବାହାରିଲୁ ବର୍ତ୍ତମାନ ଯେଉଁ ଇକୋ ଗାଡ଼ିରେ, କିନ୍ତୁ ପର୍ସନାଲ ଗାଡ଼ି ତ ଯାଇପାରିବନି। ଆମ ଗାଡ଼ି ସେଇ ରଖିଲୁ, ତାପରେ ଇକୋ ଗାଡ଼ି ବର୍ତ୍ତମାନ ଚାଲିଲୁ, ଘାଟି ଚଢ଼ିବୁ। ଭାଇ, ଘାଟିଟା 2700 ମିଟର ନା? 2772 ଫୁଟ ହାଇଟ୍ ଅଛି। ତ ଚାଲିବୁ। ର, ମୁଁ ଟିକେ ଏପଟୁ ମୋବାଇଲଟା ଟିକେ ଭଲ ଦେଖିବାକୁ ଦେଖାଯାଉ ମୋତେ। ଦେଖୁଛନ୍ତି ଆମେ କେମିତି ଘାଟିରେ ଚଢ଼ୁଛୁ।
ବାଇକ୍ ବି ଆସିପାରିବ।
2760 ଫୁଟ ହାଇଟ୍ରେ ଆମେ ବର୍ତ୍ତମାନ ଚଢ଼ୁଛୁ। ମଣିନାଗେଶ୍ୱରୀ ପୀଠ ଯିବାକୁ ହେଲେ ଆପଣ ଏମିତି ହାଇଟ୍ରେ ଚଢ଼ିବାକୁ ପଡ଼ିବ।
ବାଇକ୍ ବି ଆସିପାରିବ।
ଏମିତି।
ନ ଚଢି ପାରିଲେ ସିଢି ପକେଇଦବ।
ହଁ, ଉଷା ମ୍ୟାଡ଼ାମ୍ କହିଲା ଠିକ୍ କଥା। ଦେଖୁଛନ୍ତି କେମିତି ଘାଟି ଚଢ଼ୁଛି ଗାଡ଼ି। ଓ। ବାଇକ୍ରେ ବାଇକ୍ ଆସିପାରିବେ। ଦେଖନ୍ତୁ କୋଉ ଘାଟି କୋଉ ଭଳିଆ ଚଢୁଛି। ଏଟା ବହୁତ ବଡ଼ ହାଇଟ୍ ଅଛି।
ବସିବ ଏଥିରେ, ଚଢ଼ିଯିବ ସିନା, ଆସିଲା ବେଳକୁ ଗୋଡ଼ି।
ହଁ, ଆସ, ଦେଖି ଯାଇକି ଆସିବାର ଅଛି ଆଉ।
ରାସ୍ତା ବି କମ୍ପ୍ଲିଟ୍ ହେଇନି ନା?
ନା।
ଏ ଯୋଉ ଗୋଡ଼ି ଗୁଡ଼ାକ ଅଛି, ଗୋଡ଼ିର ଚକା ସ୍ଲିପ୍ କରିବ।
ହଁ, ଦେଖି ଆସିବାର ଅଛି ଆଉ।
କାମ ହବାକୁ ପଡୁଛି ଆଉ।
ଦେଖୁଛନ୍ତି ଆମେ ଘାଟିରେ ଚଢୁଛୁ। ଦେଖିବେ ଘାଟିରେ ପୁଣି ଚଢ଼ିଲୁ। ଆମେ ଆଠୁ ଉଠିଲୁ ପୁଣି ଘାଟି। ବୋପା, କେତେ ବଡ଼ ଘାଟି! ଏମିତି କହୁଛନ୍ତି କେଦାରନାଥ ଯୋଉ ଯିବେନି, ଆଠୁ ଆହୁରି ଘାଟି। ଇଏ ହେଉଛି ଡାଉନ୍ ରାସ୍ତା, ଆମେ ହାଇଟ୍ ଯେହେତୁ ଚଢୁଛୁ।
ରାସ୍ତା ଚଉଡ଼ା ନାହିଁ।
ହଁ, ନାଇଁ, ଚଢୁ ନାହିଁ। ଇଏ ହେଉଛି ଡାଉନ୍ ରାସ୍ତା। ଏ ବୋପା, ଏ ଗାଡ଼ି ଦେଖୁଛ, ଛୋଟ ନ୍ୟାରୋ ରାସ୍ତା ଅଛି, ତଥାପି ଚାଲିଛି।
ରାସ୍ତା ପୁରା ପକ୍କା ରାସ୍ତା।
ସେ ଆକାଉଣ୍ଟରେ କେତେ ପଇସା ଅଛି, ତା ଦେହରେ କେତେ ବଢ଼ିବ ଏଇନେ? ଏ ଖର୍ଚ୍ଚ କେମିତି ହଉନି ମୁଁ ବୁଝିପାରୁନି।
ଆକାଉଣ୍ଟ ଖୋଲା ହଉନି।
କାହିଁକି ନଜର ତମ କ୍ୟାସ୍ ଅଛି ବା ବ୍ୟାଙ୍କରେ, ଆମେ କାହିଁ ପକେଇବୁ? ଆମେ ଦେଖିଲେ ଆମେ ଜାଣିବୁ, ନହେଲେ ତ ଭିତରେ ରହିଲେ କିଏ ଜାଣିପାରିବୁ? ତ ବ୍ୟାଙ୍କରେ ରହିଲା ପଇସା। ଦେଖନ୍ତୁ ହାଇଟ୍।
ତାର ବ୍ୟାଗରୁ ଉଠୁନି।
ନା, ସିଏ ଆଉ
ତାର ଉଠେଇଦବା, ନହେଲେ କାଶିବ।
ଏଟା ଟୋକି ଭଳିଆ ଦେଖାଯାଉଛି, ସରି, ଟୋକା ଭଳିଆ ଦେଖାଯାଉଛି।
ଦେଖୁଛନ୍ତି ଆମେ କେମିତି ଡାଉନରେ ଯାଉଛୁ। ଭାରି ରିସ୍କ କିନ୍ତୁ ଜାଗା ମାନଙ୍କର। ଦେଖନ୍ତୁ, ଏତେ ରିସ୍କ ଯଦି ଆପଣମାନେ ଆସି କ'ଣ କରିବେ? କିନ୍ତୁ ନାରୋ ରାସ୍ତା ଅଛି, ଆମର ତ ଗାଡ଼ି ଆସିପାରିଲାନି, କାର୍ ଆସିପାରିବନି ଟିକେ। ଆଉ ଯଦି ଇକୋରେ ଭାଇନା, ନାଇଁ, ରାତିରେ ଆପଣ ଆସୁଛନ୍ତି କି ଗୋଟେ? 7ଟା ବେଳକୁ ବନ୍ଦ ଆପଣ ନା? ଯେଉଁମାନେ ଆସୁଛନ୍ତି ସକାଳ କେତେବେଳେ ଆରମ୍ଭ ହେଉଛି ଆପଣମାନଙ୍କର? 4ଟା ରାତିରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ ଆସିପାରିବେ, ଯାଇପାରିବେ, କିନ୍ତୁ ତାପରେ ବନ୍ଦ। ଭୋର 5ଟା ଆରମ୍ଭ ହେଉଛି ଆମ ଭାଇନାମାନଙ୍କର। ଆଉ ରାସ୍ତା ଦେଖନ୍ତୁ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଡାଉନରେ ଯାଉଛୁ। ରାସ୍ତା ଦେଖନ୍ତୁ, ଭିଉ। ଆମେ କେତେ ଘାଟି ଉପରେ ଅଛୁ। ମୁଁ ତାଙ୍କର ଫଟୋ ଉଠେଇବି ସମସ୍ତଙ୍କର, ଯେଉଁମାନେ ଆସିଥିଲେ। ଆଉ ତାଙ୍କର ଫଟୋ ଉଠୁନି, ହେଲା ଭଲ ଆସୁନି। ମୋତେ କହିଲା, "ଏ ବଢ଼ିଆ ଆସୁଛି, ଆପଣ କେଉଁ ଫୋନ୍ କି?" ମୁଁ କହିଲି ଭିଭୋଟା। କହିଲା, ମୋତେ ଦେଇଦେବେ ଟିକେ ଫଟୋଟା। ଆଉ ମୁଁ ହଉ ଦେଇଦେବି ଆଉ।
କାମ ହେଲାକୁ ଆହୁରି 15 ଦିନ ଲାଗିବ।
ଇଏ ଭାଇନା, କେଦାରନାଥ ବଦ୍ରିନାଥ ଘାଟି ଏଇଭଳିଆ, କିନ୍ତୁ ଚଉଡ଼ା ରାସ୍ତା ଅଛି, ଇଏ ଚଉଡ଼ା ନାହିଁ।
ଏବେ ହଉଛି ଆଉ।
ହଁ, ଏଇଟା ହେଉଛି କଥା। କାରଣ ଇଏ ଗୋଟେ ଯଦି ଇକୋ ଗାଡ଼ି ଯାଉଛି, ତାହେଲେ ଆଉ ଯିବନି। ହଁ, ବାସ୍ ଏଇଆ ହେଉଛି କଥା। ହଁ।
ଇଏ ହେଉଛି ହେଲିପ୍ୟାଡ୍। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ହେଲିକପ୍ଟର ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଏଇ ଜାଗାରେ ହେଲିକପ୍ଟର ରହିବ, ହେଲିକପ୍ଟର।
ନବୀନ ପଟ୍ଟନାୟକ।
ଆମେ ବର୍ତ୍ତମାନ ଡାଉନରେ ଚାଲିଲୁ। ଯେମିତି ହାଇଟ୍ରେ ଆପଣମାନେ ଦେଖିବାକୁ ଯାଉଥିଲେ, ଏବେ ଡାଉନ୍ ଦେଖେଇଲି, ମାନେ କେଉଁ ମାତ୍ରାରେ ଗାଡ଼ି ଉଠୁଛି, କେଉଁ ମାତ୍ରାରେ ଡାଉନ୍ ହେଉଛି ଦେଖନ୍ତୁ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଧନ୍ୟବାଦ ଆପଣଙ୍କୁ। ଉଷା ତ ବହୁତ ହେଇଛି, ଉଷା ଭିଡ଼ିଓ ବହୁତ ହେଇଛି। ଆମେ ଦେଖୁଛନ୍ତି କେମିତି ଡାଉନ୍ ହେଉଛି। ଆଉ ଉଷା ମ୍ୟାଡ଼ାମ ଟିକେ କହିବା।
ତାରାଦେବୀରେ ଏଠିକି।
ହଁ, ଉଷା ମ୍ୟାଡ଼ାମକୁ ପଚାରେ କ'ଣ ଟିକେ। ଉଷା ମ୍ୟାଡ଼ାମଙ୍କର ମନ ଦୁଃଖ କାହିଁକି? ଯେହେତୁ ସେ ପଛରେ ବସେ, ତାଙ୍କ ମୁଣ୍ଡ ବାଜୁଛି। ଆମେ ବସିଥିଲୁ, ଭାଇନା ମୋର, ଭାଇନା ଆଗରେ ବସିଥିଲେ, ମୁଁ ଭିଡ଼ିଓ ପାଇଁ ଯେହେତୁ ମଝିରେ ବସିଥିଲି, ଇଏ ଉଷା ମ୍ୟାଡ଼ାମ ପଛରେ ବସିଥିଲେ ତାଙ୍କ ମମି ସହିତ, ହେଲା।
ମୋର ଜୀବନ ଏତିକିରେ ଅଛି।
ଆଉ ସେ ବହୁତ ଗଣ୍ଡଗୋଳ କରୁଛନ୍ତି ବସିବା ପାଇଁ, ତାଙ୍କୁ ଏଇ ପଛକୁ ଦିଆହେଇଛି। ବର୍ତ୍ତମାନ ଦେଖୁଛନ୍ତି, ଉଷା ମ୍ୟାଡ଼ାମ କହୁଛନ୍ତି, ଆପଣମାନେ ଯଦି କାର୍ ନେଇକି ଆସୁଛନ୍ତି, ଯଦି ଗାଡ଼ି ନ ଉଠେଇ ପାରିବେ, ତାହେଲେ ମ୍ୟାଡ଼ାମକୁ ଡାକିବେ, ଭୁବନେଶ୍ୱରରୁ ଆସିବେ, ସାଇକେଲ ନେଇକି ଆସିବେ, ଯେତିକି ସମୟ ଲାଗିବେ ତାଙ୍କୁ।
ସାଇକେଲ ମୋ ବସ୍ 5 ଟଙ୍କିଆ।
ମୋ ବସ୍ ଏପଟେ ଚାଲୁନି ମ୍ୟାଡ଼ାମ।
ଯେତିକି ବାଟ ଆସିବ, ମୁଁ ସେତିକି ବାଟ ଆସିବି।
ନା, ସାଇକେଲ ଚଲଉନି, ସାଇକେଲ ଗୋଟେ ବୁଝିବ।
ସାଇକେଲଟେ ବିକିଦେବା। ହଉ, ରେଡ଼ି ଆଉ।
ବୁଝିଦିଅ, ବିକିଦବା।
ମୁଁ ଯାହାର ଗାଡ଼ି ଅସୁବିଧା, ଯିଏ ଫ୍ରିରେ ଯିବାକୁ ଚାହୁଁছে, ମତେ କଣ୍ଟାକ୍ଟ କରିବ, ମୁଁ ଯିବି।
ହଁ, ହଉ, ପଇସା ଆପଣ ଦେବେ ଆଉ।
ମୋ ନମ୍ବର ହେଲା 12345678910।
ଠିକ୍ ଅଛି। ପଥର ସବୁଆଡ଼େ ପଡ଼ିଛି, ଆଉ କୋଉ ଗାଡ଼ି ଆସିବ ନା ଭାଇନା?
ମଣିଷ କ'ଣ ନ କରୁଛି? ଭଗବାନ ସିନା ଜନ୍ମ ଦେଇକି ଛାଡ଼ିଦେଲେ, ମଣିଷ
ପ୍ରକୃତ ମଣିଷ।
ଆମେ ଭାଇନା ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ କେଦାରନାଥ, ମାନେ ଦିନେ ସିନା ଖାଲି 2 ଦିନ ଲଜ୍ ପଇସା 3000 ନେଇଗଲା, 1500 ଏକ୍ସଟ୍ରା ନେଇଗଲା ଲସ୍। କୋଉ ଛାଡ଼ିଲାନି ଯେ ଉପରକୁ ନାହିଁ କଲେ, ଟିକେ ରାସ୍ତା ଦେଉନି। ଆଉ ବସିଲୁ ତ 3 ଦିନ ରହିଲୁ, 4500 ନେଲା ଖାଲି ରୁମ୍ଟା ଆଉ।
ମୁଁ ଆସିକି ତଳ ମଣିନାଗ ଦୁଇଥର ଖଣ୍ଡେ ଦେଖିକି ଯାଇଛି, କିନ୍ତୁ ଇଏ ଉପରକୁ ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥିଲା, ଚାଲିକି ଆସିବା ଭାରି
ଚାଲିକି କେତେ ସମୟ ଲାଗିବ, କେତେ କିଲୋମିଟର ହବ?
ଚାଲିକି ଆସିବ।
ଚାଲିକି ଇଏ ଯେଉଁ ଟର୍ଣ୍ଣିଂ ପଏଣ୍ଟ ହେରିକା ହେଇଛି, ସେମିତି ସେତେବେଳେ କିଛି ନଥିଲା।
ଚାଲିକି ଭାଇନା।
ଏଇ
ତାପରେ ଚାଲିକି ଆସି ହବନି।
ଯୋଉ ଗଛ ପତ୍ର ଆଡ଼େଇ ଆଡ଼େଇ ଗଛକୁ ଧରିକି
ଚାଲିକି ଆସି ହବନି କାହିଁକି?
ବହୁତ କଷ୍ଟ।
ଆସି ହବନି।
ମଣିଷ ଟୋକା ଟୋକା ସମୟ ସେତେବେଳେ ସବୁ ଏଇ ତ।
ହାଫ୍ ପ୍ୟାଣ୍ଟ ପିନ୍ଧିବ, ହେଲା, ଚାଲିବ।
ଟୋକା ସମୟରେ ଚାଲି ହବ, ସବୁବେଳେ ତ ବୟସ ହେଲାଣି। ଅବଶ୍ୟ ଗୋଟିଏ ଥର ଚଢ଼ିକି ତଳୁ ଖସିଯିବ, ତମର ଡାଇବେଟିସ୍, ଆଣ୍ଠୁ ଗଣ୍ଠି ଯାହା ସବୁ
ହଁ, ଧରି ପକେଇବ।
ଧରି ପକେଇବ।
ଭଲ ହବ କଣ, ମରିଯିବ।
ସବୁ ସବୁ ଚାଲିବ। ତମର ରୋଗ ବୈରାଗ ଅଧେ କଟିଯିବ, ଅଧେ କଟିଯିବ। ତମେ କାହିଁକି
ଡାଉନରେ ଆମେ ବର୍ତ୍ତମାନ ଚାଲିଲୁ, ତଳକୁ ଯାଉଛୁ। ଆଉ ରାସ୍ତା ବି ବହୁତ ଡେଞ୍ଜର ଅଛି। ଆଉ ଆପଣଙ୍କର କେବେ ବି କୋସିସ ନ କରନ୍ତୁ ଯେମିତି ଆପଣଙ୍କର ଗାଡ଼ି ଆଣିବା ପାଇଁ। ପର୍ସନାଲ୍ ଗାଡ଼ି ଆଣିଲେ ଅସୁବିଧା ଅଛି, ଏକ୍ସପିରିଏନ୍ସ ନଥିବ। ହଁ, ପର୍ସନାଲ୍ ଗାଡ଼ି ଆପଣ ନେଇକି ଆସିବେନି। ଯେଉଁ ଭାଇଙ୍କୁ ଆମେ ନେଇକି ଆସିଲୁ ତଳୁ ଉପର ପର୍ଯ୍ୟନ୍ତ,
ପଇସା ଯାଉ ବରଂ ଆମେ
ହଁ, 800 ଟଙ୍କା ଯିବ ପଛେ ଯିବା ଆସିବା। ଭାଇଙ୍କ ନମ୍ବର ଦେଇଦେବି, ମେନସନ୍ କରିଦେବି, ଆପଣମାନେ ୟାଙ୍କୁ କଣ୍ଟାକ୍ଟ କରି ଡାଇରେକ୍ଟ ଆସିବେ, ବହୁତ ସୁବିଧା ହେବ। କିନ୍ତୁ କିଏ ଚେଷ୍ଟା କରିବେନି ପର୍ସନାଲ୍ ଗାଡ଼ି ଆଣିବା ପାଇଁ, ବହୁତ ଡେଞ୍ଜର ଥାଏ। ଇଏ ହେଉଛି ମଣିନାଗେଶ୍ୱରୀ ଟେମ୍ପୁଲର ଦୃଶ୍ୟ, ମା ମଣିନାଗ ପୀଠ ରଣପୁର। ଇଏ ହେଉଛି ତଳ ରଣପୁର, ତଳେ ଯେଉଁମାନେ ଅଛନ୍ତି ମା ମଣିନାଗ ପୀଠ ତଳେ। ଉପରକୁ ଯିବାକୁ ହେଲେ ଆପଣମାନେ ଯେତେବେଳେ ଆସୁଛନ୍ତି, ଇଏ ହେଉଛି ଇକୋ ଯେଉଁଠି ଅଛି କାର, ସେ 5 ଜଣଙ୍କୁ ମାତ୍ର 800 ଟଙ୍କା ଯିବା ଆସିବା ନେଉଛନ୍ତି। ଆପଣମାନେ ପର୍ସନାଲ୍ କାର୍ ଯେଉଁମାନେ ଆଣୁଛନ୍ତି, ପର୍ସନାଲ୍ କାର୍ ନେଇପାରିବେନି। ଯେମିତି ମୋର କାର୍ ସେଠି ମୁଁ ରଖିଦେଇଛି। ତାପରେ ଏଇ
ସେଠି ଆମ ଗାଡ଼ି ଅଛି, ଆମେ କିନ୍ତୁ ଯାଇପାରୁନୁ, ଆମକୁ ନଉନାହାନ୍ତି।
ଆମେ କେଉଁଥିରେ ପୁଣି ଯିବା? ଚାଲନ୍ତୁ, ରଣପୁରର ମା ମଣିନାଗ ପୀଠ ବର୍ତ୍ତମାନ ପଳେଇ ଆସିଛି ମୁଁ। ଆପଣମାନେ ଦେଖୁଛନ୍ତି ଏଣ୍ଟ୍ରି କରିବା ଭିତରକୁ। ଆଉ ବର୍ତ୍ତମାନ ଯିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ।
ଇଏ ହେଉଛି ମା ମଣିନାଗ ପୀଠ ରଣପୁର। ବର୍ତ୍ତମାନ ଆମେ ଯିବୁ ସେଇ ଯେଉଁ ଘାଟି ଦେଖୁଛନ୍ତି, ବଡ଼ ଘାଟି, 2710 ଫୁଟ ନା?
19 20ଟା ପୁରା ଟର୍ଣ୍ଣିଂ ପଏଣ୍ଟ ଅଛି।
ରେମା କହିଲେ ଯିବା।
ଏଇଠି ରଖିବା ଚପଲ ବା ଚପଲ ହେଇନି, ଏଇଠି ଚପଲ ଏଇଠି ରଖିଥା।